ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭେଣ୍ଡିକୁ କେବେ ଏହିପରି କରିଛନ୍ତି କି? ଥରେ କରନ୍ତୁ ନା, ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଭେଣ୍ଡି, ପିଆଜ ଏବଂ ଟମାଟର ନେଇଛି। ଭେଣ୍ଡି ଭୁର୍ଜି ଏଇଟା କରିବା। ସେଥିପାଇଁ ଭେଣ୍ଡିକୁ ପୁରା ଛୋଟ ଛୋଟ କରି କାଟିଦେବା। ସେଥିପାଇଁ ଦେଖନ୍ତୁ, ଭେଣ୍ଡିକୁ ଚାରି ଫାଳ କରିଦେଉଛି। ଏବେ ଦେଖନ୍ତୁ, ଏହିପରି ଭାବରେ ପୁରା ଛୋଟ ଛୋଟ କରି କାଟିଦେବା। ତାହେଲେ ଏଇ ରେସିପିଟା ଖାଇବାକୁ ବହୁତ ଭଲ ଲାଗିବ। ଏଇ ରେସିପି ଭେଣ୍ଡି ଭୁର୍ଜି, ତେଣୁ ଭେଣ୍ଡିଟାକୁ ପୁରା ଚୁନ ଚୁନ କରି କାଟିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ସବୁ ଜିନିଷକୁ ମୁଁ ଚୁନ ଚୁନ କରି କାଟି ଦେଉଛି। ଭେଣ୍ଡି, ପିଆଜ ଏବଂ ଟମାଟର ସବୁ ଜିନିଷକୁ କାଟିକି ଦେଖନ୍ତୁ ରଖିଦେଇଛି। ଏହିପରି ଭାବରେ ଭେଣ୍ଡିକୁ, ଟମାଟରକୁ ଏବଂ ପିଆଜକୁ କାଟିବାକୁ ପଡ଼ିବ। ଏବେ ଗୋଟେ କରେଇରେ ମୁଁ ତେଲ ନେଇଯାଇଛି। ତେଲଟା ଗରମ ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଫୁଟଣ ଦେଇଦେବା। ଫୁଟଣଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଆମେ ଆଡ଼୍ କରିଦେବା। ପ୍ରଥମେ ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଖଣ୍ଡ ଖଣ୍ଡ କରି ଆଡ଼୍ କରିଦେବା। ତାପରେ ଏଥିରେ ଆମେ ପିଆଜ ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ଫୁଟଣଟା ଫୁଟିଗଲାଣି। ଏବେ ଗୋଟେ ଶୁଖିଲା ଲଙ୍କା ନେଇଛି। ଶୁଖିଲା ଲଙ୍କା ଦେଖନ୍ତୁ ଖଣ୍ଡ ଖଣ୍ଡ କରିଦେଉଛି, ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଏବେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ଯେଉଁ ପିଆଜକୁ ଆମେ ନେଇଥିଲେ, ସେ ପିଆଜକୁ କାଟି ଛୋଟ ଛୋଟ କରି କାଟି ରଖିଦେଇଛି। ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆଡ଼୍ କରିକି ତାକୁ 2-3 ମିନିଟ୍ ଆମେ ଭାଜିଦେବା। ପିଆଜଟା ଭଲ ଭାବରେ ଲାଲ ହେବା ଦରକାର ନାହିଁ, ଜଷ୍ଟ ଟିକେ ଆମେ ଭାଜିଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟରକୁ ଆଡ଼୍ କରିଦେଉଛି। ଟମାଟରକୁ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଟମାଟରଟା ଚଞ୍ଚଳ ମେଲ୍ଟ ହେବା ପାଇଁ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ସେଥିପାଇଁ ଆମେ ଯେତିକି ଭେଣ୍ଡି ନେଇଛେ, ଆମେ ସେଇ ହିସାବରେ ତା'ର ଭେଣ୍ଡିର ମାପକୁ ଦେଖିକି ଆମେ ଲୁଣଟା ଆଡ଼୍ କରିଦେବା, ଯେମିତିକି ଆମର ଭେଣ୍ଡି ପୁରା ପୁରା ପରଫେକ୍ଟ ହେବ। ଏବେ ଦେଖନ୍ତୁ, ଏତିକି ଭେଣ୍ଡି ନେଇଛି, ସେଥିପାଇଁ ଭେଣ୍ଡି ହିସାବରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିସାରିଲି। ଏବେ ସେଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଲି ଏବଂ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଲୁଣ ଦେଇଛେ, ତେଣୁ ଆମର ଟମାଟର ଏବଂ ପିଆଜ ଚଞ୍ଚଳ ସିଝିଯିବ। ସେଥିପାଇଁ ମୁଁ ଭଲ ଭାବରେ ଟିକେ ଭାଜି ଦେଉଛି ଏବଂ ତାକୁ ଘୋଡ଼େଇ ଦେଇକି 5 ମିନିଟ୍ ସିମ୍ ଆଞ୍ଚରେ ବସାଇଦେବା। ତାହେଲେ ଟମାଟର ଏବଂ ପିଆଜଟା ଚଞ୍ଚଳ ସିଝିଯିବ। 5 ମିନିଟ୍ ହେଇଗଲାଣି। ଏବେ କଭର୍ ବାହାର କରିଦେଉଛି, ମୁଁ ଚେକ୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଟମାଟରଟା ପୁରା ଭଲ ଭାବରେ ସିଝି ଯାଇଛି। ପିଆଜଟା ଭଲ ଭାବରେ ନ ସିଝିଲେ ମଧ୍ୟ ପିଆଜଟା ଏତିକି ହେବା ଦରକାର, ବେଶୀ ପିଆଜଟା ସିଝିବା ଦରକାର ନାହିଁ। ବର୍ତ୍ତମାନ ଟମାଟର ଏବଂ ପିଆଜ ଟିକେ ଟିକେ ନରମ ହେଇଯାଇଛି। ଭଲ ଭାବରେ ତାକୁ ଗୋଳେଇ ଦେବା। ଏବେ କାଟିକି ରଖିଥିବା ଭେଣ୍ଡିକୁ ଆମେ ଆଡ଼୍ କରିଦେବା। ଭେଣ୍ଡିକୁ ଆଡ଼୍ କରିକି ମସଲା ସାଙ୍ଗରେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ମସଲା ସହ ମୁଁ ଭେଣ୍ଡିକୁ ଗୋଳେଇ ଦେଲି। ଏବେ ତାକୁ ଘୋଡ଼େଇ ଦେବା ଏବଂ 5 ମିନିଟ୍ ସିମ୍ ଆଞ୍ଚରେ ବସାଇଦେବା। 5 ମିନିଟ୍ ପରେ କଭର୍ ବାହାର କରି ଚେକ୍ କରିଦେବା। ଆମର ଭେଣ୍ଡିଟା ଯଦି ସିଝି ନଥିବ, ତାହେଲେ ଆଉ ଟିକେ ବସାଇଦେବା। ବର୍ତ୍ତମାନ ତାକୁ ଟିକେ ଭଲ ଭାବରେ ଗୋଳେଇଛି। ମୋତେ ଲାଗୁଛି ଭେଣ୍ଡିଟା ଆଉ ଟିକେ ସିଝିନି, ତେଣୁ ଆଉ ଟିକେ ସିଝିବ। ତେଣୁ ଭଲ ଭାବରେ ଆମେ ଗୋଳେଇଦେବା। ତାପରେ ପୁଣି ଘୋଡ଼େଇକି 2-3 ମିନିଟ୍ ତାକୁ ଘୋଡ଼େଇକି ପୁଣି ସିମ୍ ଆଞ୍ଚରେ ବସାଇଦେବା। ଏବେ ଆମେ କଭର୍ ବାହାର କରି ଚେକ୍ କରିଦେବା। ଭେଣ୍ଡି ସିଝିବାକୁ ତ ବେଶୀ ସମୟ ଲାଗେନି। ବର୍ତ୍ତମାନ ଭେଣ୍ଡି ଭଲ ଭାବରେ ରେଡ଼ି ହେଇଯାଇଛି। ଭେଣ୍ଡିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଥିରେ ଗୋଟେ ଚାମଚ ପରି ବେସନ ଆଡ଼୍ କରିଦେବା, ତାହେଲେ ଭେଣ୍ଡିର ଟେଷ୍ଟଟା ବହୁତ ବଢ଼ିଯିବ। ବେସନ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏ ରେସିପିଟା ସିମ୍ ଆଞ୍ଚରେ ହିଁ ଗଲେ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଉଛି। ଯେହେତୁ ବେସନ ଆଡ଼୍ କରିଛେ, ତେଣୁ ଏବେ ଆମେ ତାକୁ ଘୋଡ଼େଇକି 2-3 ମିନିଟ୍ ତାକୁ ଆମେ ସିମ୍ ଆଞ୍ଚରେ ବସାଇଦେବା। 2-3 ମିନିଟ୍ ପରେ ଆମେ କଭର୍ ବାହାର କଲା ବେଳକୁ ଆମର ଭେଣ୍ଡି ଭଜାଟି ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଘୋଡ଼େଇକି ବସାଇଦେଲି। ଏବେ 3 ମିନିଟ୍ ପରେ କଭର୍ ବାହାର କରିଦେଉଛି। ଆମର ଭେଣ୍ଡି ଭଜାଟି ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏହିପରି ଭାବରେ ଭେଣ୍ଡି ଭଜା କରିକି ଆପଣ ଗରମ ପଖାଳ, ରୁଟି, ପରଟା ଯାହା ସାଙ୍ଗରେ ବି ଖାଆନ୍ତୁ, ସବୁଥିପାଇଁ ହିଁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ଆମର ଟେଷ୍ଟି ଭେଣ୍ଡି ଭୁର୍ଜି ରେଡ଼ି ହେଇଗଲା। ଏହି ରେସିପି ନିହାତି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ। ପୁଣି କିଛି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ।